ରାଜ୍ୟରେ ନକଲି ଔଷଧ କାରବାର ଘଟଣାର ତଦନ୍ତ ପାଇଁ ମୁମ୍ବାଇକୁ ଗଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଟିମ୍। ନକଲି ଔଷଧ ଯୋଗାଣକାରୀ ସୁଦୀପ ମୁଖାର୍ଜୀକୁ ଗିରଫ କରିଛି ମୁମ୍ବାଇ police. Sudeep Max Relief Health Care ମୁଖ୍ୟ, ତାଙ୍କୁ ପଚରାଉଚରା ପାଇଁ ମୁମ୍ବାଇ ଯାଇଛି ଏସ୍ଟିଏଫ୍ର ଟିମ୍। ମହାରାଷ୍ଟ୍ର ପୋଲିସ ସହ ଯୋଗାଯୋଗ କରିବ ଏହି ଟିମ୍। ନକଲି ଔଷଧ କାରବାରର ଲିଙ୍କ୍ ନେଇ ଅଧିକ ତଦନ୍ତ କରିବ ଏସ୍ଟିଏଫ୍। ନକଲି ଔଷଧ କାରବାରର ମୂଳ କେଉଁଠି, କେତେ ଦୂର ପର୍ଯ୍ୟନ୍ତ ଏହି ଚେର ଲମ୍ବିଛି, ଏହାର ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ନିକଟରେ କଟକ, ଝାରସୁଗୁଡ଼ା ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ ନକଲି ଔଷଧ ଜବତ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନକଲି ଔଷଧ କାରବାର ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ ଗଠନ ହୋଇଛି। ଜବତ ନକଲି ଔଷଧ ତାଲିକା କ୍ରାଇମବ୍ରାଞ୍ଚକୁ ଡ୍ରଗ୍ସ କଣ୍ଟ୍ରୋଲର ଦେଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ କଳିଙ୍ଗ TV input head P Hemant Kumar. Hemant, Mumbai ଯାଇଛି ଏସ୍ଟିଏଫ୍ର ଟିମ୍ ଏବଂ ଯେଉଁ ଅଭିଯୁକ୍ତ ଯିଏ ରହୁଛି ସୁଦୀପ ମୁଖାର୍ଜୀ, ଯାହାକୁ ଗିରଫ କରାଯାଇଛି, ତାକୁ ପଚରାଉଚରା କରାଯିବ। କେଉଁ କେଉଁ ଦିଗ ରହିବ ପଚରାଉଚରାରେ ହେମନ୍ତ?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ଏସ୍ଟିଏଫ୍ର 3 ଜଣିଆ ଟିମ୍ ଯାଇଛି, ଜଣେ ଡିଏସ୍ପିଙ୍କ ନେତୃତ୍ୱରେ 2 ଜଣ ଇନ୍ସପେକ୍ଟର ଯାଇଛନ୍ତି, ଯେଉଁଭଳି ଭାବରେ ନକଲି ଔଷଧ
10 ତାରିଖରେ କଟକର କନିକା ଛକରୁ Maharashtra Food and Drug Administration ଏଫଡିଏର ଟିପଅପ୍କୁ ନେଇକରି ଚଢ଼ଉ କରିଥିଲା ଡ୍ରଗ କଣ୍ଟ୍ରୋଲର ଓ ପୋଲିସର ସହାୟତାରେ। ସେଠାରୁ ବିପୁଳ ପରିମାଣରେ ନକଲି ଫାଭିପିରାଭିର ଓ ଅନ୍ୟାନ୍ୟ ଔଷଧ ଜବତ କରିଥିଲା। ଦେଖନ୍ତୁ, କରୋନା କାଳରେ ଏଇ ଫାଭିପିରାଭିର ଆଉ କରୋନା ଜନିତ ଔଷଧକୁ ନକଲି କରିବା ନିଶ୍ଚିତ ଭାବରେ ଏକ ଗୁରୁତର ଅପରାଧ। ଆଉ ୟାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଆଉ ଜୋରଦାର କରିଛି କ୍ରାଇମବ୍ରାଞ୍ଚ ତଦନ୍ତ। ବିଶେଷ କରି ଆପଣ ଦେଖନ୍ତୁ, ମେ ମାସରେ ଯେଉଁଭଳି ଭାବରେ ମହାରାଷ୍ଟ୍ର ପୋଲିସ ଯେଉଁଭଳି ଭାବରେ ସୁଦୀପ ମୁଖାର୍ଜୀ, ଯିଏକି କୁହାଯାଉଛି କିଙ୍ଗପିନ୍ ରହିଛନ୍ତି ଏଥିରେ, ତାଙ୍କୁ ଗିରଫ କରିଥିଲା। ତାଙ୍କର ଗାଜିଆବାଦ ନିବାସୀ, ତାଙ୍କୁ ଗିରଫ କରିଥିଲା। ଯେଉଁଭଳି ଭାବରେ ମ୍ୟାକ୍ସ ରିଲିଫ ହେଲ୍ଥ କେୟାର ଭାବରେ ଗୋଟେ ନକଲି ଔଷଧ କାରଖାନା ତିଆରି କରିଥିଲେ ସେ ହିମାଚଳ ପ୍ରଦେଶର ସୋଲାନ ଓ ସେଭଳି ଭାବରେ ନୋଏଡାର ଗୌତମ ବୁଦ୍ଧ ନଗର ନୋଏଡାର ସେଇଠାରେ ତାଙ୍କର ଫ୍ୟାକ୍ଟ୍ରି ଥିଲା, କିନ୍ତୁ ସେଇଭଳିଆ କୌଣସି ଫ୍ୟାକ୍ଟ୍ରି ନଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ସେ ଗିରଫ କଲା ପରେ ଜଣାପଡ଼ିଲା ସନ୍ଦୀପ ମିଶ୍ର ନାମର ଜଣେ ଲୋକ ମିରଟରେ ତାଙ୍କର ପାଇଁ ଗୋଟେ ଫାର୍ମା ଲ୍ୟାବର ସେ ତାଙ୍କ ପାଇଁ ଔଷଧ ତିଆରି କରୁଥିଲା, ପ୍ୟାକେଜିଂ ଅଲଗା ଜାଗାରେ ହଉଥିଲା। ତେଣୁ ନିଶ୍ଚିତ ଭାବରେ ଏହାର ଚେର କୋଉଠି ନା କୋଉଠି ଲମ୍ବିଛି। ଆଉ ଏଫଡିଏ ସବୁ ରାଜ୍ୟମାନଙ୍କୁ, ଯୋଉ ରାଜ୍ୟମାନଙ୍କୁ ସେ ପଠଉଥିଲା, ସେଥିରେ ଓଡ଼ିଶା ମଧ୍ୟ ରହିଛି, ତାଙ୍କୁ ମଧ୍ୟ ତାକୁ ଏ ସମ୍ପର୍କରେ ଜଣାଇଥିଲା ଯେ ଏହା ନକଲି ଔଷଧ, ତେଣୁ ସେଠୁ କିଣାକିଣି କରନ୍ତୁ ନାହିଁ। ଓ ପରବର୍ତ୍ତୀ ସମୟରେ ବିପୁଳ ପରିମାଣର ଔଷଧ ଜୁନ 10 ତାରିଖରେ ଜବତ ହୋଇଥିଲା। ପୁଣି ଜୁନ 11 ତାରିଖରେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଏଇ ଔଷଧ ଗୁଡ଼ିକ ଅନ୍ୟ 7ଟି ଜିଲ୍ଲାରୁ, 6ଟି ଜିଲ୍ଲାରୁ, 7ଟି ଜିଲ୍ଲାରୁ ମଧ୍ୟ ଜବତ ହେଇଥିଲା। ଭୁବନେଶ୍ୱର, ଝାରସୁଗୁଡ଼ା, ବଲାଙ୍ଗୀର, ରାଉରକେଲା, ସମ୍ବଲପୁର, ଏଇସବୁ ଅଞ୍ଚଳ, କଳାହାଣ୍ଡି, ଏସବୁ ଅଞ୍ଚଳରୁ ଜବତ ହୋଇଥିଲା। ଆଉ ମଧ୍ୟ ବିପୁଳ ପରିମାଣର ଔଷଧ ଏ ଯୋଉ ହୋଲସେଲର ରହିଛି ଶିବପ୍ରସନ୍ନ ସାହୁ, ସେ ମଧ୍ୟ ଗୋଆଲିୟର ପଠେଇଥିଲେ। ଗୋଆଲିୟର ପୋଲିସକୁ ମଧ୍ୟ ଏ ସମ୍ପର୍କରେ ଜଣାଯାଇଛି। ତେବେ ସୁଦୀପ ମୁଖାର୍ଜୀଙ୍କ ସହିତ ଆଉ କିଏ କିଏ ରହିଛନ୍ତି, କିଭଳି ଭାବରେ ବର୍ତ୍ତମାନ କୁହାଯାଉଛି ଯେ ଚାରୋଟି ରାଜ୍ୟ, ଦେଶର ଚାରୋଟି ରାଜ୍ୟ ଓ ଓଡ଼ିଶାର 11ଟି ଜିଲ୍ଲାରେ ଏଇ ଯୋଉ ନକଲି ଔଷଧର ଯୋଉଭଳି ଭାବରେ ଚେର ଲମ୍ବିଛି, ତାହା ଆଉ କୋଉ କୋଉଠି ରହିଛି, ୟା ପଛରେ କିଏ କିଏ ରହିଛନ୍ତି, କୌଣସି ସରକାରୀ ଅଧିକାରୀ ୟା ସହିତ ରହିଛନ୍ତି କି, ଯେ ଯୋଉଭଳି ଭାବରେ ମହାରାଷ୍ଟ୍ର ଏଫଡିଏ ସମସ୍ତଙ୍କୁ ମଧ୍ୟ ଚେତାବନୀ ଦେଇଥିଲା। ତେବେ ସୁଦୀପ ମୁଖାର୍ଜୀକୁ ପଚରା ଉଚରା କରିବ, ତାକୁ ଜେରା କରିବ। ଆଉ ଏଇ ଘଟଣାରେ ଯିଏ ଆଇଓ ଅଛନ୍ତି, ଇନଭେଷ୍ଟିଗେଟିଂ ଅଫିସର ଅଛନ୍ତି,
ବିଲକୁଲ, ସୁଦୀପ ମୁଖାର୍ଜୀ ଯିଏ ନକଲି ଔଷଧ ଯୋଗାଣକାରୀରେ ଗିରଫ ହୋଇଛନ୍ତି, ମୁମ୍ବାଇ ପୋଲିସ ତାଙ୍କୁ ଗିରଫ କରିଛି, ତାକୁ ଏସ୍ଟିଏଫ୍ ପଚରାଉଚରା କରିବ। କେଉଁ କେଉଁ ଦିଗ ରହିବ ତାପରେ ସମସ୍ତଙ୍କର ନଜର ରହିବ ଏବଂ ଓଡ଼ିଶାରେ ଯେଉଁ ନକଲି ଔଷଧ କାରବାର ରହିଛି, ୟା ପଛରେ ସୁଦୀପଙ୍କ ହାତ କେମିତି ରହିଛି, ଆଉ କିଏ କିଏ ରହିଛନ୍ତି, ଏ ସମସ୍ତ ଚିତ୍ର ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ କଳିଙ୍ଗ TV input head P Hemant Kumar ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।